ୟମି ପକୋଡ଼ାକୁ ୟମି ୟମି କଫି ଆମର ହାଲକା ହାଲକା ବର୍ଷାରେ ରେଡି ହେଇଗଲା ଖାଇବାକୁ।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ।
ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ଭଲ ଅଛି। ଆପଣମାନଙ୍କୁ ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଏସବୁ ଦେଖିକି ଭାବୁଥିବେ ନା, ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି। ଆଜି ମୁଁ ଗୋଟେ କମ୍ ସମୟରେ କେମିତି ଚଟପଟା ରେସିପି ହେଇପାରିବ, ତ ସେଇଟା କରିକି ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ଲଚ୍ଛା ଆଳୁ ପକୋଡ଼ି କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଳୁ ମୁଁ ଏଠି 4ଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଉ ତାକୁ ଏମିତି ସବୁ ଯେଉଁ କଟର ମିଳୁଛି, ଲଚ୍ଛା କଟର, ଦେଖନ୍ତୁ, ଏଇ କଟରରେ କାଟି ନେଇଛି। ଅଦା ବି ମୁଁ ସେଇ କଟରରେ ହିଁ କାଟି ନେଇଛି। ଲଙ୍କା, କଞ୍ଚା ଲଙ୍କା, ଜୁଆଣି ହାଫ୍ ଚାମଚ। ଜୁଆଣିକି ସବୁବେଳେ କ'ଣ କରିବେ ନା, ଆପଣ ଏମିତି ହାତରେ ଘଷିକି ପକୋଡ଼ିରେ ଦେବେ। କିଛି ଭୁସରଙ୍ଗ ପତ୍ର, ହଳଦୀ, ଲୁଣ। ଆମର ସବୁ ଜିନିଷର କ୍ୱାଣ୍ଟିଟି ଦେଖି ଲୁଣ ସେଇ ହିସାବରେ ସ୍ୱାଦ ଅନୁସାରେ। ଏଇଟା ହେଲା କର୍ଣ୍ଣଫ୍ଲୋର। ମୁଁ ଏଠି ଟିକେ କ୍ରିସ୍ପି କରିବା ଲାଗି କର୍ଣ୍ଣଫ୍ଲୋର ଦେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର ନଥିବ, ତାହେଲେ ଆପଣ ଚାଉଳ ଗୁଣ୍ଡ ଯଦି ଥିବ ଦେଇପାରିବେ।
ମୁଁ ଏଠି 4 ଟେବୁଲ ସ୍ପୁନ୍ ବେସନ ନେଇଛି ଫ୍ରେଣ୍ଡ। 4 ଟେବୁଲ ସ୍ପୁନ୍ ବେସନକୁ 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର।
ଏଇଠି ତେଲ ଦେଇଦେବା, ବାସ୍ ଗୋଟେ ଚାମଚ ଖଣ୍ଡେ, ବେଶୀ ନୁହଁ। ସବୁ ଦେଇସାରିଲା ପରେ ସବୁକୁ ଏମିତି ଭଲ ଭାବେ ମିଶେଇଦେବା। ଏଥିରେ ମୁଁ ପିଆଜ ହିଁ ଦେଇନି, ଆପଣମାନେ ଦେଖୁଥିବେ। ମୁଁ ଏଇଟା କେବଳ ଆଳୁ ଦେଇକିରି କରିବି। ପିଆଜ ଦେଲେ ପିଆଜର ଟେଷ୍ଟ ଲାଗିବ, ତ ଆଳୁଟା ଏତେ ଭଲ ଲାଗିବନି। ତ ଆଳୁର ଇଏଟା ପଳେଇବ, ଟେଷ୍ଟଟା ପଳେଇବ ପିଆଜଟା ପଡ଼ିଲେ। ତ ଦେଖନ୍ତୁ, ପାଣି ଏଠି ଆମର ଦରକାର ହେଲାନି, ହେଇଗଲା। ଲଙ୍କାଗୁଣ୍ଡ ମୁଁ ଏଠି ଦେଇନି। ଯଦି ଆପଣମାନଙ୍କୁ ଭଲ ଲାଗେ ଲଙ୍କାଗୁଣ୍ଡ ଦେବେ, ନହେଲେ ଏଥିରେ କିଛି ବି ମସଲା ମସଲି ଦେବା ଦରକାର ନାହିଁ। ଆଉ ଇଏ ବଢ଼ିଆ ଲାଗିବ ବର୍ଷା ପାଗରେ, ତ ଏ ପକୋଡ଼ାର ମଜା ହିଁ ଅଲଗା। ଆଉ ଏଥିରେ ମୁଁ ଜୁଆଣି ପକେଇଲି, ଭୁସରଙ୍ଗ ପତ୍ର ପକେଇଲି, ଅଦା ପକେଇଲି, ଯେଉଁଟାକି ପକୋଡ଼ି ଖାଇଲେ ପ୍ରାୟ ଲୋକଙ୍କର ଗ୍ୟାସ୍ ହେଇଯାଏ। ଏଥିରେ କିଛି ବି ହେବାର ନାହିଁ। ଆପଣମାନେ ଏମିତି କରିବେ। ଏବେ ଚାଲନ୍ତୁ ଆମେ ଛାଣିବା। ମୁଁ ଏଠି ଦେଖନ୍ତୁ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ତେଲ ବି ଦେଇ ଦେଇଛି। ଗ୍ୟାସ୍ ଲଗେଇକି ତେଲ ଆମର ଏବେ ଗରମ ହେଉଛି। ଦେଖିବା ତେଲ ଆମର ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଏମିତି ଉଠିଲେ ହିଁ ଉପରକୁ ପକଉ ପକଉ ଜାଣିବେ ତେଲ ଠିକ୍ସେ ହେଇଯାଇଛି। ପୁରା ପରଫେକ୍ଟ ତେଲ ହେଇଛି ଆମର ପକୋଡ଼ା ପାଇଁ। ତ ଆମେ ଏବେ ଦେଇଦେବା। କିଛି ସେପ୍ ନାହିଁ, ଏଇଟା ଆପଣ ଯେମିତି ଦେଇପାରିବେ। ବାସ୍ ଏତିକି ଦେବା, କାରଣ ଏତିକି ହିଁ ଜାଗା ହେବ। ବେଶୀ ଲାଗି ଲାଗି ପକେଇଲେ ପକୋଡ଼ା ଗୁଡ଼ା ଲାଗିଯିବ। ତ ଏମିତି ହିଁ ଦେବା। ଆଉ ପକୋଡ଼ା ଛାଣିବା ପାଇଁ ତେଲରେ ପକେଇଲେ ଆଉ ଲାଗିବେନି, କାରଣ ଦେଖିବେ, ଏ ଦେଖନ୍ତୁ, ପକୋଡ଼ା ଏମିତି ପୁରା ଉଠି ଆସିବ ଦେଖନ୍ତୁ। ଆଉ ଯଦି ଲାଗିବେ, ଓଲଟେଇବାକୁ ଚେଷ୍ଟା କରିବେ, ତ ସେ ତଳେ ଲାଗିଥିବ, ଲାଗିଯିବ, ଭଲ ପକୋଡ଼ା ହେବନି। ହଳଦୀ ଦେଲେ କ'ଣ ହେବ ନା, ଆର ଟିକେ କଲର୍ଟା ବଢ଼ିଆ ଆସେ, ମାନେ ଦେଖିବା ଲାଗି ଲୁକ୍ଟା ବଢ଼ିଆ। ଆଉ ଯଦି ବି ଆପଣ ଚାହିଁବେ ଏଥିରେ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଲଙ୍କା ଗୁଣ୍ଡ ଦେଲିନି, ଯେହେତୁ ଲଙ୍କା ପକେଇଛି ଆଉ ବେଶୀ ଟିକେ ଲଙ୍କା ଆମେ ଖାଉନୁ। ତ ଲଙ୍କାଗୁଣ୍ଡ କି କିଛି କଲର୍ ବି ଦେବା ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଦେଖନ୍ତୁ ତାକୁ ଛାଣି ନେଇଛି। ଏବେ ଆମର ପକୋଡ଼ା ହେଇଗଲାଣି, ଆମେ କାଢ଼ିଦେବା। ଦେଖନ୍ତୁ, କାଢ଼ିଲା ପରେ ଏମିତି ପ୍ଲେଟ୍ରେ ମୁଁ କିଚେନ୍ ଟାୱେଲ୍ ଦେଇଦେଇଛି, କାରଣ ଯାହା ବି ଏଥିରେ ତେଲ ଥିବ ତ କିଚେନ୍ ଟାୱେଲ୍ ଦେଲେ ସେ ତେଲ ସବୁକୁ ସୋକ୍ କରିନେବ। ଆଉ ଦେବି ପକୋଡ଼ା ବହୁତ କମ୍ ସମୟ ଦେଖିବେ ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ ପକୋଡ଼ା ଆମର ରେଡ଼ି ହେଇଗଲା ଆଉ କେତେ ୟମି ଦେଖାଯାଉଛି। ଏବେ ଆକୁ ପ୍ଲେଟିଂ କରିବା ଆମେ। ଟମାଟୋ ସସ୍, ଚିଲି ସସ୍ ନେଇଯାଇଛି। ଏବେ ପକୋଡ଼ାକୁ ଦେଇଦେବା, କାରଣ ସସ୍ ବିନା ପକୋଡ଼ା ଏତେ ଭଲ ଲାଗେନି। ଯେଉଁମାନଙ୍କୁ ପସନ୍ଦ ନୁହଁ ଅଲଗା କଥା। ପକୋଡ଼ା ସାଙ୍ଗରେ ତ ଚାହା କିମ୍ବା କଫି ନହେଲେ ଭଲ ଲାଗିବନି। ତ ମୁଁ କଫି କରିବି ଆଜି। ତ କଫି ପାଇଁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଏଇ ଚାମଚରେ ଗୋଟେ ଗୋଟେ ଚାମଚ କଫି ଅଲରେଡ଼ି ଦେଇଦେଇଛି କପ୍ରେ। ଆଉ ମୋର ଦେଖନ୍ତୁ 2 କପ୍ କ୍ଷୀର ନେଇଛି, ସେଥିରେ ଚିନି ପକେଇକି ଫୁଟେଇ ଦେଇଛି। ଏବେ କ୍ଷୀର ଦେଲା ପରେ ବାସ୍ କଫିକୁ ଚିନି ଯେତିକି ଆପଣ ଖାଆନ୍ତି ସେଇ ହିସାବରେ ଦେବେ। ରେଡ଼ି ହେଇଗଲା ଆମର କଫି। ୟମି ପକୋଡ଼ାକୁ ୟମି ୟମି କଫି ଆମର ହାଲକା ହାଲକା ବର୍ଷାରେ ରେଡ଼ି ହେଇଗଲା ଖାଇବାକୁ। ଫ୍ରେଣ୍ଡ, ଆମର ପକୁଡ଼ି ପାର୍ଟି ଆଉ କଫି ପାର୍ଟି ସବୁ ଆରମ୍ଭ ହେଇଗଲାଣି ମୋ ବିନା। ବାପ ଝିଅଙ୍କର କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି? ୟମି ହେଇନି? ୟମି। ଆଉ ଏଠି କଫି ପୁରା ଢଳାଢଳି ହେଇଯାଇଛି। ସସ୍ ଦେଖନ୍ତୁ ତାର ଏକ୍ସଟ୍ରା। ଆଉ ଆମର ଆପଣମାନଙ୍କୁ ଏଇ ଆମର ଲଚ୍ଛା ଆଳୁ ପକୋଡ଼ି ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ଟିକେ କରିଦେବେ ଫ୍ରେଣ୍ଡ। ଆଉ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। କହିଦିଅ, କହିଲ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଜମା ଭୁଲିବେନି। Uncle, aunty, friend, friend, ଜୟ ଜଗନ୍ନାଥ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଇ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଏ ପକୋଡ଼ା କେମିତି ଲାଗିଲା, ଆଳୁ ଲଚ୍ଛା ପକୋଡ଼ା, ତ କମେଣ୍ଟ ବକ୍ସରେ ମୋତେ ନିହାତି ଜଣେଇବେ ଫ୍ରେଣ୍ଡ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଆପଣମାନଙ୍କୁ ମୁଁ ନୂଆ ଭିଡ଼ିଓ ଦେଲେ ନୋଟିଫିକେସନ୍ ଯାଉନି, ସେମାନେ ଫ୍ରେଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେ ବଟନ୍କୁ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାହେଲେ ଯାଇ ମୋର ସବୁ ନୋଟିଫିକେସନ୍ ଭିଡ଼ିଓର ଲାଇଭ୍ର ସବୁ ଆପଣମାନଙ୍କ ପାଖକୁ ପଳେଇବ। ତ ରହିଲି ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ।